ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା। ବଳକା ଟଙ୍କା ପୈଠ ନ କରିବାରୁ ପିଟି ପିଟି ମାରିଦେଲେ। ଏ ହେଉଛନ୍ତି ପ୍ରଶାନ୍ତ ନାୟକ, ବୟସ 24 ବର୍ଷ, ଘର ନୟାଗଡ଼, ପେଶାରେ ଜଣେ କଳାକାର। ନିଶା କବଳରୁ ମୁକ୍ତି ପାଇଁ 4 ମାସ ତଳେ ପରିବାର ଲୋକେ ଝାରପଡ଼ା ମହାଦେବ ନଗରରେ ଥିବା ସ୍ୱତେଜ ଫାଉଣ୍ଡେସନରେ ପ୍ରଶାନ୍ତଙ୍କୁ ଭର୍ତ୍ତି କରିଥିଲେ। ଭଲ ହୋଇ ଆଉ 8 ଦିନ ପରେ ସେ ଘରକୁ ଫେରିଥାନ୍ତେ। ହେଲେ ଆଜି ତାଙ୍କ ମୃତ ଶରୀର ଲୋଟିଛି କ୍ୟାପିଟାଲ ହସ୍ପିଟାଲରେ। ପୁଅର ମୃତ୍ୟୁ ନେଇ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମାତ୍ର 7000 ବକେୟା ଟଙ୍କା ପାଇଁ ପ୍ରଶାନ୍ତଙ୍କୁ କାଲି ପିଟି ପିଟି ହତ୍ୟା କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ସବୁଠୁ ବଡ଼ କଥା ହେଉଛି, ପ୍ରଶାନ୍ତଙ୍କୁ ମେଡିକାଲ ଧରି ଆସିଥିଲେ ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷ। ଆଉ ପରିବାର ଲୋକେ ଆସିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସେମାନେ ଜାଣିବାକୁ ପାଇଥିଲେ। ଏନେଇ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏହାରି ଭିତରେ ସାମ୍ନାକୁ ଆସିଛି ପ୍ରଶାନ୍ତଙ୍କ ମୃତ୍ୟୁ ପୂର୍ବର ସିସିଟିଭି ଭିଜୁଆଲ।
3 ମାସ ହେଲା ଛାଡ଼ିଥିଲି ଆଣିକି ପୁଅକୁ। ପଇସା ଦିଆ ହେଲାଣି 2000, 2 ଲକ୍ଷ ଟଙ୍କା ଦିଆ ହେଲାଣି, ଆଉ 7000 ଟଙ୍କା କମିଗଲା। ସାର୍ ଛାଡ଼ିଦିଅ, ତମ ପୁଅର ଟିକେ ଟିକେ ଦେହ ଖରାପ ହେଲାଣି ବୋଲି କହେ। ବୋଲି 7000 ସାର୍ ନାହିଁ, ମୋତେ ଛାଡ଼ିଦିଅ ମୋ ପୁଅକୁ, ମୁଁ ବାହାରେ ଅନ୍ୟ ଜାଗାରେ ନେଇ ଭଲ କରିବି। ସାର୍ କହିଲେ ନାହିଁ, 7000 ଜମା ଛଡ଼ା ହେବନି, ତମ ପିଲା କ'ଣ ଏଠି ମାଗଣା ଥୁଆ ହେଇଛି ଡାଲି ଭାତ ଖାଇବାକୁ?
ସାର୍, ସେ ମାଲିକ ମୋତେ ଫୋନ୍ କଲେ, କହିଲେ ତୁମ ପିଲାର ଚେତା ବୁଡ଼ି ଯାଉଛି ଆଉ ଡାକିଲେ ଶୁଣୁନି କାହିଁକି, ଆଉ ଆମେ 6 ନମ୍ବର ମେଡ଼ିକାଲକୁ ନେଇକି ଆସିଛୁ, ଆଉ ଆସ। ସଡନ୍ ସକାଳୁ ମୁଁ ଯେତେବେଳେ ଶୁଣିଲି, ଆଉ କ'ଣ ଗାଧେଇ ଯିବି, କ'ଣ ଖାଇବି, କ'ଣ କରିବି, ଆମେ ଯୋଡ଼ା ଯାକ ତରବରକି ଅଥର ଯାଇକି ଏଠିକି ଆସିଲା ଆସିକି ଫୋନ୍ ନମ୍ବର ଧରିକି ଆମେ ତ ଦେଖିନୁ ଶୁଣିନୁ, ମେଡ଼ିକାଲ ଭଲ ମନ୍ଦ କୁଆଡ଼େ ଦେଖିନି, ନମ୍ବର ପତ୍ର କିଛି ଜାଣିନି। ଏଠି ଆସିକି ତାଙ୍କୁ କାହାକୁ ଭେଟ ପାଇଲିନି, ଦେଖିଲିନି। ମୁଁ ଫୋନ୍ କରି କରି ଫୋନ୍ ଉଠେଇଲେନି ବିଲକୁଲ। ତା ପଛରେ ମୁଁ ଶୁଣିଲି ପିଲା ଯେଉଁ ଅଛନ୍ତି ନିଶା ନିବାରଣ କେନ୍ଦ୍ରରେ, ସେ ପିଲା ଗୁଡ଼ା ଗୋଟେ ପିଲା ମୋ ପାଖକୁ ଗଲା, କହିଲା ତମ ପୁଅ ଡେଡ୍ ବଡି ବୋଲି। ଆଜ୍ଞା କ'ଣ କହୁଛନ୍ତି ବୋଲି ମୁଁ ଚେତା ବୁଝି ଆଉ କ'ଣ କହିବି କ'ଣ କରିବି ବୋଲି ମୁଣ୍ଡ ଖରାପ, ଆଉ କିଛି ଆଉ ଜାଣିପାରୁନି କ'ଣ କହିବି ବୋଲିକି।
ତେବେ ପରିବାର ଲୋକଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ। ସମ୍ପୃକ୍ତ ନିଶା ନିବାରଣ କେନ୍ଦ୍ରରେ ସେଭଳି କୌଣସି କାର୍ଯ୍ୟ ହୋଇନଥିବା କହିଛନ୍ତି କର୍ମଚାରୀ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଜରିଆରେ ଏନ୍ଜିଓ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତୁ ଫୁଟିଲା ଭଳି ନିଶା ନିବାରଣ କେନ୍ଦ୍ର ଖୋଲୁଛନ୍ତି। ହେଲେ ଏସବୁର ତଦାରଖ କରୁଛି କିଏ? ଅନଭିଜ୍ଞ କର୍ମଚାରୀ ଓ ସୁରକ୍ଷାରେ ଅଭାବ, ସିସିଟିଭି ବ୍ୟବହାରକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ଗଲା କେଇ ମାସ ଭିତରେ ରାଜଧାନୀର ବିଭିନ୍ନ ନିଶା ନିବାରଣ କେନ୍ଦ୍ରରୁ ଆସିଛି ମାଳ ମାଳ ଅଭିଯୋଗର ଫର୍ଦ୍ଦ। ସତରେ ଗାଇଡଲାଇନ୍ ମାନି କାମ କରୁଛନ୍ତି ତ କର୍ମଚାରୀ? ସେପଟେ ପୋଲିସ ଏକ ମାମଲା ରୁଜୁ କରିବା ସହ ସଂସ୍ଥା ମାଲିକଙ୍କୁ ପଚରାଉଚରା କରିଛି।
ସେମିତି ଭାଇ କିଛି ନାହିଁ, ଲଭ୍ ଆଣ୍ଡ କେୟାର। ଆପଣ ନିଜେ ବି ଯିବେ, ଦେଖିଦେଇକି ଆସିବେ, ଟୋଟାଲି ଲଭ୍ ଆଣ୍ଡ କେୟାର। ସେମିତି ନାହିଁ ବାଡ଼ିଆ ପିଟି ଇଏ ସେ, ସେଇଟା କିଛି ହେଣ୍ଟେନ୍ ନାହିଁ। ବାଡ଼ିଆ ପିଟି ବାଡ଼େଇଲେ ଆପଣଙ୍କ ନିଶା ଛାଡ଼ିଦେବେ ନା ମୁଁ ଛାଡ଼ିଦେବି? କିଏ କାହାକୁ ବାଡ଼େଇଲେ ନିଶା ଛାଡ଼ିବେନି। ଲଭ୍ ଆଣ୍ଡ କେୟାର ହୁଏ। ଆପଣ ସେଇଟା ନିଜେ ମାଇଣ୍ଡରେ ପୁରେଇବା ଅଛି, ହଁ ମୁଁ ଛାଡ଼ିଦେଲି କ'ଣ। ଆପଣ ଯଦି ନିଶା ନିବାରଣ ଯେତିକି ଦିନ ରହିଲେ ସେତିକି ଦିନ ଆପଣ ଭଲରେ ରହିଲେ, ହଁ ଯେଉଁ କୁହନ୍ତି ମୋଟାମୋଟିଆ ହେଇଯିବେ, ବାହାରି ଗଲେ ଗୋରା ପଡ଼ିଯାଆନ୍ତି। ଆପଣ ଯଦି ବାହାରୁ ଯାଇ ପୁଣି ନିଶା ଖାଇବେ, ପୁଣି ଯାହାକୁ ସେଇଆ ସେମିତି।
କେମିତି କ'ଣ ହଠାତ୍ ପ୍ରଶାନ୍ତ ମରିଗଲା?
ସେ କାଲି ହଠାତ୍ ତାର ବିପି ହିଁ ହାଇ ହେଇଗଲା। ଆଜି ସକାଳୁ ତାର ଆମକୁ ପିଲା ଫୋନ୍ କର ଡାକିଲେ ଯେତେବେଳକୁ, ଆଉ ପ୍ରଶାନ୍ତ କାହିଁ ଆଖି ଖୋଲୁନି। ସେ ସକାଳେ ବି ଖାଇଛି, ଇଭେନ୍ ଗାଧେଇ ପାଧେଇ। ସିସିଟିଭି ଫୁଟେଜ୍ ଆପଣଙ୍କୁ ଆମେ ଦେଇପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।